ଓଏ ହୋଏ। ଓଏ ହୋଏ।
ସଖୀ।
ହ୍ୟାଲୋ।
ଏ ସଖୀ ଝରଣା।
ହ୍ୟାଲୋ।
ସଖୀ ମମତା, ଆଲେ ତମେ ଦେଖିପାରୁଛ ନା? ଆଲେ ଏ ବୋଲି।
ହ୍ୟାଲୋ।
ଆମ ଏ ଫୁଲ ଉଦ୍ୟାନ ନାନା ଜାତିର ପୁଷ୍ପ ଫୁଟି ତା ବାସନାରେ କେମିତି ଚାରିପଟକୁ ମହକି ଯାଉଛି ଲୋ।
ହ୍ୟାଲୋ।
ହେଲେ ଏ ବୋଲି, ତମେ ତ ଜାଣିଛ ମତେ ଆଜି 16 ଯାଇକି 17 ଛୁଇଁଛି।
ସତେ କି ଲୋ?
ହେଲେ ତମେ ଜାଣିଛ ନା, ଏଇ ବୟସରେ ନା ନାଚିବା ଗାଇବା ପାଇଁ ଭାରି ଇଚ୍ଛା ହଉଛି ଲୋ।
ସତେ କି ଲୋ?
ଏ ସଙ୍ଗତି।
ହ୍ୟାଲୋ।
କଣ ଆମେ ଏମିତି ଖାଲି ଖାଲି ଯିବା?
ନାଇଁ ମ, ନାଚ ଗୀତ କରିକି ଯିବା।
ଠିକ ଅଛି ତାହେଲେ ସଙ୍ଗତି, ମୁଁ କହୁଛି, ତମେ ମନ ଧ୍ୟାନ ଦେଇ ଶୁଣ ହେଲା।
ଠିକ ଅଛି ଲୋ।
ଋତୁରାଜ ବସନ୍ତର ମଧୁମୟ ଲାଗନି। ଏ ସଙ୍ଗତି।
ହ୍ୟାଲୋ।
ଋତୁରାଜ ବସନ୍ତର ମଧୁମୟ ଲାଗନି, ଋତୁରାଜ ବସନ୍ତର ମଧୁମୟ ଲାଗନି, ନୀଳ ରଙ୍ଗ ଗଗନେ ନାଚେ ପ୍ରେମ ସପନେ, ନୀଳ ରଙ୍ଗ ଗଗନେ ନାଚେ ପ୍ରେମ ସପନେ, ଋତୁରାଜ ବସନ୍ତର ମଧୁମୟ ଲାଗନି, ଋତୁରାଜ ବସନ୍ତର ମଧୁମୟ ଲାଗନି। ଏ ସଖୀ ଚରଣ।
ହ୍ୟାଲୋ।
ଶୁଣୁଛ ତ? ଫୁଲ ଦେଇଛି ମତେ ବାସନା, ମୋ ଅଙ୍ଗେ ମହକେ ଜହ୍ନ ଯୋଜନା। ଏ ବୁଲି, ଫୁଲ ଦେଇଛି ମତେ ବାସନା, ମୋ ଅଙ୍ଗେ ମହକେ ଜହ୍ନ ଯୋଜନା, ରୁଣୁ ଝୁଣୁ ହୋଇଲା ହୋ, ରୁଣୁ ଝୁଣୁ ହୋଇଲା ବାଜେ ଯୁଗଲ ଚରଣେ, ବାଜେ ଯୁଗଲ ଚରଣେ, ଋତୁରାଜ ବସନ୍ତର ମଧୁମୟ ଲାଗନି, ଋତୁରାଜ ବସନ୍ତର ମଧୁମୟ ଲାଗନି। ଏ ବୋଲି, ଦେଖ ସଙ୍ଗତି, ତମେ ତ ଜାଣିଛ ଆମ ଏଇ ଛୁଆ ବେଲାରେ ନା ଆମ ଏଇ ଫୁଲ ଉଦ୍ୟାନରେ କେତେ ଖେଳ ଖେଳି ଯାଉଥିନୁ।
ହ୍ୟାଲୋ।
ହେଲେ ସଙ୍ଗତି, ଆଜି କାହିଁକି କିଏ ଜାଣେ ମତେ ଭାରି ଇଚ୍ଛା ହେଉଛି ଲୋ ସେ ଖେଳ ଖେଳିବା ପାଇଁ।
ସତେ କି ଲୋ?
ହଁ ବୋଲି, ଏଇ ତମକୁ ବି ଇଚ୍ଛା ହଉଛି ନା?
ହ୍ୟାଲୋ।
ତାହେଲେ ଆସ ସଙ୍ଗତି, ଆମେ କୋଉ ଖେଳ ଖେଳି ନେବା କହିଲ?
ଏ ଅପା।
ହଁ।
ମୁଁ କିଛି କହିବି, ରାଗିବନି ତ?
ଆରେ ବାବା, ତମେ ତ ମୋର ଛୁଆ ବେଲାର ସାଙ୍ଗ, ଆଉ କାହିଁକି ରାଗିବି ଯେ?
ଏ ଅପା।
ହଁ।
ଆରୁ ଚାଟୁନକେ ଆମେ ଖଟା ଜନତା ସରକାର ଆରୁ ଚାଟୁନକେ ଆମେ ଖଟା ଜନତା ସରକାର ଯୁବା ଝାଙ୍ଗରା ରେ ସେନ୍ତା ନାଚେ।
ଓଏ ହୋଏ।
ତମେ କଣ କହି ଯାଉଛ ଲୋ?
ଏ ଅପା, ମନ ଧ୍ୟାନ ଦେଇକି ଶୁଣାଇଲା।
ମନ ଧ୍ୟାନ ଦେଇ ଶୁଣିବି।
ହ୍ୟାଲୋ।
ହଉ ବାବା, ହଉ।
ପ୍ରୀତି ଚୋର କଲା ଭମର ର ର ହୋ, ପ୍ରୀତି ଚୋର କଲା ଭମର ର ର, ଗାଲେ ଚୁମି ଉଡ଼ି ଯାଏ ମା
ହଲ।
ଆଚ୍ଛା।
ସେ ଦଗାଦାର।
ଆଚ୍ଛା।
ଗାଲେ ଚୁମି ଉଡ଼ି ଯାଏ ମା ସେ ଦଗାଦାର।
ଆଲି।
ହ୍ୟାଲୋ।
ଆହୁରି ଅଛି ନା ନାଇଁ ଲୋ?
ନାଇଁ ଲୋ।
ଠିକ ଅଛି ସଙ୍ଗତି, ତାଇଲେ ଆସ, ଆମେ ସେ ଖେଳି ନେବା ଛୋଟ ବେଳର ଲୁଚାକାଲି।
ଠିକ ଅଛି ଲୋ।
ଆସ, ମୋ ହାତରେ ହାତ ଦେଲ।
ଠିକ ଅଛି ଲୋ।
ଆଲି।
ଏ ଅପା।
ହଁ।
ସେ ବିଜୁଳିଟା ନା ଚିଟିଂ କରିଛି।
ସତରେ?
ହ୍ୟାଲୋ।
ତାହେଲେ ତ ଏଥର ତାର ପାଲି ମ।
ହ୍ୟାଲୋ।
ଏ ବୋଲି ଇଆଡ଼େ ଆସିଲା। ଦେଖଲ, ଏଥର ନା ତମର ପାଲି ହେଇଯାଇଛି। ଏ ବୋଲି।
ହ୍ୟାଲୋ।
ଯାଅ, ସେପଟଟା ନେଇ ଆସିଲା।
ଠିକ ଅଛି ଲୋ।
ଧରି ଦେଇଛି ଲୋ।
ଠିକ ଅଛି ତାହେଲେ, ଏଇଠୁ କୁଆଡ଼େ ବି ଯିବନି ହେଲା।
ଠିକ ଅଛି ଲୋ, ଏଠୁ କୁଆଡ଼େ ଯିବୁନି ହେଲା।
ଠିକ ଅଛି ବଉଲି। ଆଲେ ବୋଇଲି।
ହ୍ୟାଲୋ।
ଏ ସଖୀ ଝରଣା।
ହ୍ୟାଲୋ।
ଦେଖଲ, ଏଥର ତ ମୁଁ ତମକୁ ଧରି ଦେଇଛି ନା?
ସତେ କି ଲୋ?
ଆସ ସଙ୍ଗତେ, ମତେ ଶୀଘ୍ର ଶୀଘ୍ର ଖୋଲିଲ, ମତେ ଜମା ବି ଭଲ ଲାଗୁନି ଲୋ।
ଠିକ ଅଛି ଲୋ।
ଆରେ ବାବା, ଖୋଲିଲ କାହିଁକି ଯେ?
ଆରେ, ଏଇଟା କଣ ହଉଛି?
ଆମ ଏ ଉଦ୍ୟାନକୁ ଆସିଲେ ଏମିତି ହିଁ ହୁଏ।
ଓ, ତାମାନେ ଯିଏ ତମକୁ ଉଦ୍ଧାରକୁ ଆସିବ ତାର ସ୍ୱାଗତ ତମେ କଣ ଏମିତି କର?
ହଁ, ଏଇଟା ହଉଛି ଆମ ଅପାଙ୍କ।
ତମ ଅପା କଣ?
ହଁ।
ଏ, ତମ ଅପା ଗଲେ କୁଆଡ଼େ?
ଏ ଅପା, ସେ ତୁମକୁ ଖୋଜୁଛନ୍ତି ଲୋ।
ଏ, ମତେ କଣ ପାଇଁ ଖୋଜିବେ ଲୋ?
ଆରେ, ଏଇଠି କଣ କରୁଛ?
କେଜାଣି।
ତାମାନେ ତମେ ମତେ ଖୋଜୁଛ?
ହଁ।
ଦେଖ, ଆପଣ ବୋଧେ ଭୁଲ ବାଟରେ ଚାଲି ଆସିଛନ୍ତି।
ଦେଖ, ମୁଁ ଭୁଲ ବାଟରେ ଆସିନି। ମୁଁ ଯାଉଥିଲି ମୋ ନିଜ ଘରକୁ, ଆଉ ଏ ରାସ୍ତା ଦେଇ ଆମ ଘରକୁ ଯିବାକୁ ହୁଏ ତ ସେଇଥିପାଇଁ ଏ ରାସ୍ତା ଦେଇ ଯାଉଥିଲି।
ଦେଖ। ଦେଖ ବୀର, ଏଇଟା ହଉଛି ଆମ ଝିଅମାନଙ୍କ ଫୁଲ ଉଦ୍ୟାନ।
ଠିକ ଅଛି, ଏଇଟା ତମ ଉଦ୍ୟାନ ହେଇଥାଇପାରେ।
ଦେଖ, ଏଇ ରାସ୍ତା ଦେଇ ତମ ଘରକୁ ଯିବାକୁ ହୁଏ। ଦେଖ ବୀର, ଏଇଠୁ ଆପଣ ଆପଣଙ୍କ ଘରକୁ ଯାଇପାର।
ଏ ଶୁଣ।
ହଁ।
ମୁଁ କଣ କହୁଥିଲି କି?
ଏ, ତମେ କଣ କହିବାକୁ ଚାହୁଁଛ ଜି?
ତମ ଠିକଣାଟା କଣ ମତେ ପ୍ରଦାନ କରିପାରିବ?
ମୋ ପରିଚୟ?
ହଁ।
ନା ବାବା।
ଏ।
ଏମିତି ଅଜଣା ଲୋକକୁ ପରିଚୟ ଦେବା ଜମା ବି ଉଚିତ ନୁହଁ।
ତାହେଲେ ଠିକ ଅଛି, ପ୍ରଥମେ ଶୁଣିନିଅ ମୋ ପରିଚୟ, ତାପରେ ତମ ପରିଚୟଟା ଦବ।
ତମ ପରିଚୟ?
ହଁ।
ହଉ ଦେବି।
ଏ ଶୁଣ।
କହିଲ।
ମୋ ନାଁ ହଉଛି ଅଭିଜିତ, ଆଉ ମୋ ଘର ହଉଛି ଚମ୍ପକଗଡ଼।
ତାମାନେ ତମ ନାମ ହଉଛି ଅଭିଜିତ?
ହଁ ବାବା।
ଆଉ ତମ ରାଜ୍ୟର ନାମ ହଉଛି ଚମ୍ପକଗଡ଼?
ସତରେ।
ନାମ ଯେମିତି ହେଇଛି, ଚେହେରା ମଧ୍ୟ ଦେଖିବାକୁ ସେମିତି ଠିକ ସୁନ୍ଦର ଦେଖାଯାଉଛି।
ଏ। ଏବେ ତ ତମ ଠିକଣାଟା ମତେ ପ୍ରଦାନ କରିପାରିବ ନା?
ତାମାନେ ଆମ ପରିଚୟ ନ ଶୁଣିଲେ ଏଇଠି ଯିବିନି?
ହଁ ବାବା।
ହଉ ତେବେ ମନ ଧ୍ୟାନ ଦେଇ ଶୁଣ ହେଲା।
ତାହେଲେ କୁହ।
ଦେଖ ଏ।
କୁହ।
କହୁଛି ମୁଁ।
ଆରେ କୁହ ନା।
ଶୁଣ ପରିଚୟ ଏ।
ଆରେ କୁହ, ଶୁଣୁଛି।
ଶୁଣ ପରିଚୟ ହେ ରସିକ ବୀର, ଶୁଣ ପରିଚୟ ହେ ରସିକ ବୀର, କର୍ଣ୍ଣାଟକ ଯେ ମୋ ଘର।